ଆଜ୍ଞା, ଦେଖିପାରୁଥିବେ ଏଇ ଘରେ ନିରୀହ ଲୋକଙ୍କ ଜୀବନ କେମିତି କଟୁଛି ଆଜ୍ଞା, ଆଉ ଘରର ହାଲତ କେମିତି କିଛି ଅଛି। ପୁରା ଘର ଭିତରେ ପାଣି ନା? ଏ କାନ୍ଥ ଭୁଷୁଡ଼ି ଯିବ।
ରୋଷେଇ ବି କରୁନି ମୁଇଁ।
ରୋଷେଇ ବି କରୁନାହାନ୍ତି?
ପର ଘରେ ଯାଇକି ରୋଷେଇ କରୁଛି।
ଆଉ ପିଲାମାନଙ୍କୁ ଧରିକି ଏଇଠି ରହୁଛ?
ପର ଘରେ ଯାଇକି ରୋଷେଇ।
ପର ଘରେ ଯାଇକି ରୋଷେଇ କରୁଛନ୍ତି, ଖାଉଛନ୍ତି ନାଇଁ କି? ତ ଏଇଠି ଶୁଆ ବସା କେମିତି କ'ଣ କରୁଛ?
ଏଇଟା ଆମେ ଶୁଣୁ ଯାଇକିରି ପର ଘରେ ଶୋଇବୁ।
କିଏ ଶୋଇଛନ୍ତି ସେଠି ଜଣେ?
ଏଟା ମୋ ଝିଅ ଗୁଡ଼ା ହୋଡ଼େ।
ଓହୋ, ପାଣି ଗଳୁଛି, ଏମିତି ଦେହ ଖରାପ ହବ ଯେ ଦିଦି।
ଦେଖୁଛ ନାଇଁ?
ତାଙ୍କ ଦେହ ଖରାପ ହେବ।
ଦେଖୁଛ ନାଇଁ, ଘର ଭିତରେ ବି ଗଳୁଛି।
ଘର ଭିତରେ ବି ଗଳୁଛି ନା? ବାବାରେ, ଦେହ ଖରାପ ହବ, ବାହାରେ କ'ଣ ପାଇଁ ଶୋଇଲ? ଏତେ ଜୋରେ ବର୍ଷା ହେଉଛି ଆଉ ତମେ ସେଇଠି ଶୋଉଛ ନାଇଁ କି? ଗାଈ ଗୁହାଳରେ ବି ରୋଷେଇ କରିକି ଜୀବନ ବଞ୍ଚେଇବା କଥା। ତ ଗାଈ ଏ ପାଖରେ ଅଛନ୍ତି ଆଉ ଏଇଠି ରୋଷେଇ ରୁମ୍ରେ। କ'ଣ କରିବା ଏ ବର୍ଷା ଦିନରେ? ଆଉ ଘରର ହାଲତ ବହୁତ ଖରାପ। ଏଇ ଘରର ସ୍ଥିତି କେମିତି କ'ଣ ଅଛି? ଛେଳି ମାନେ ଗାଈ ଗୋରୁଠୁ ଧରିକି ମଣିଷ କୋଉ ଭଳିଆ ଅବସ୍ଥାରେ ରହୁଛନ୍ତି ଭାଇ, ଦେଖିପାରୁଥିବେ। ଘର ଭିତରେ ଆଜ୍ଞା ପାଣି ପଶିଗଲାଣି। ଭାଇ ଶୋଇଛନ୍ତି? ଶୋଇନାହାନ୍ତି? ଦେଖିବ ଘରର ଅବସ୍ଥା କେମିତି, ସବୁ ଶୋଇଛନ୍ତି ପିଲାମାନେ, ଆଉ ଘରେ ସବୁଆଡ଼େ ପାଣି କେମିତି ଗଳୁଛି। ଝିଅ, ଦେହ ଭଲ ନାହିଁ ତୋର? ଦେହ ଭଲ ନାହିଁ ତୋର? ଓହୋ, ରାତିରେ ଶୋଉନଥିବା ଗାଁର ଅବସ୍ଥା ଏଇଭଳି ଆଜ୍ଞା। ମିନି ନାୟକ। ଆଚ୍ଛା, ଆପଣଙ୍କ ଗାଁଟା? ବୁରୁବୁରା। ଆପଣଙ୍କ ପଞ୍ଚାୟତ? ଆଲୁରି ପଞ୍ଚାୟତ। ଆଚ୍ଛା, ଅନୁଗୁଳ ଡିଷ୍ଟ୍ରିକ୍ଟ। ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟିଏ ନୂଆ ବ୍ଲକରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏମିତି ଗୋଟେ ଗାଁକୁ ଆଜି ଆସିଛି ଆଜ୍ଞା ବର୍ଷା ଦିନରେ। ତ ଏ ଗାଁର ଭ୍ୟୁ ଅଲଗା ପ୍ରକାର ଆଜ୍ଞା। ଏ ଗାଁରେ ରାତିରେ ଶୁଅନ୍ତିନି ଲୋକମାନେ। ଗାଁ ସାରା ଲୋକ ଆଜ୍ଞା ଦେଖିପାରୁଥିବେ, କାହାରି ଗୋଟେ ଛାତ ଘର ନାହିଁ, ସମସ୍ତଙ୍କ ଏଭଳି ଚାଳ କୁଡ଼ିଆ ଅଛି। ଆଉ ଏଇ ଚାଳ କୁଡ଼ିଆ ଏତେ ଜୋରେ ଏତେ ପାଣି ହେଉଛି, ଘର ଭିତରେ ଆଜ୍ଞା ପାଣି ରହିଯାଉଛି। ତା ଫଳରେ ସେ ରାତି ସାରା ବସିକି ରହୁଛନ୍ତି ଏଠି। ବ୍ଲଗଟା ଷ୍ଟାର୍ଟ କରିଦେବା, ଲେଟ୍ ଷ୍ଟାର୍ଟ। ଏଇ ଘରେ ନିରୀହ ଲୋକଙ୍କ ଜୀବନ କେମିତି କଟୁଛି ଆଜ୍ଞା, ଆଉ ଘରର ହାଲତ ଏମିତି କିଛି ଅଛି। ପୁରା ବର୍ଷା ଦିନରେ ଆଜ୍ଞା ଘର ଭାଙ୍ଗି ଯାଇଛି ଆଜ୍ଞା, ଦେଖନ୍ତୁ। ଆଉ ଗାଈ ଗୋରୁ ଛେଳିମାନେ କେମିତି ରହୁଛନ୍ତି ଦେଖିପାରୁଥିବେ, କେମିତି ଘରେ ରହୁଛନ୍ତି। ତ ଏମାନେ ଘର ପାଇବା ହକ୍ ଅଛି ଏମାନଙ୍କର, କିନ୍ତୁ ଏମାନେ ପାଇପାରୁନାହାନ୍ତି ଆଜ୍ଞା। ଘର ପରେ ଘର ହେଉଛି, କଲର୍ ପରେ କଲର୍ ମରା ଚାଲିଛି, କିନ୍ତୁ ଏଇ ନିରୀହ ଲୋକଙ୍କୁ କଷ୍ଟ ସରକାରଙ୍କୁ ଦେଖାଯାଉନି ଆଜ୍ଞା। ଦେଖିପାରୁଥିବେ କେତେ କଷ୍ଟରେ ଜୀବନ କଟୁଛି ଏମାନଙ୍କର ଆଜ୍ଞା। ଦେଖିପାରୁଥିବେ ଆଜ୍ଞା, ଏବେ ସମସ୍ତେ ଯାଇଛନ୍ତି ଭାରି ବିଲ କାମରେ, ଆଉ ଏଇ ଘରେ ଏମାନଙ୍କ ଜୀବନ କଟି ଯାଉଛି। ଝିଅ, ଦେହ ଭଲ ନାହିଁ ତୋର? ତ ଭାଇ ଦେଖିପାରୁଥିବେ, ଏଇ ଘରେ ତାହେଲେ ରହୁଛନ୍ତି ନାଇଁ? ରାତିରେ ବି ଏଠି କେମିତି ଶୋଉଛନ୍ତି? ପାଣି ତ ଘର ଭିତରେ।
ଘର ଭିତରେ ଆଜ୍ଞା ପାଣି ଟିକେ ଆଉ।
ଘର ଭିତରେ ବି ପାଣି ନା? ତ ରାତିରେ ଶୋଉନଥିବେ ବୋଧେ ଆପଣ?
ନାଇଁ ଆଜ୍ଞା।
ଏମିତି ବସିକି ଦିନ କାଟି ଦଉଛନ୍ତି, ରାତି କାଟି ଦଉଛନ୍ତି ନାଇଁ?
ଆଉ କଣ କରିବା ଆଜ୍ଞା?
ଏତେ କଷ୍ଟରେ ଜୀବନ କଟୁଛି, କିନ୍ତୁ ଏ ସରକାରକୁ ଦେଖାଯାଉନି ଆଜ୍ଞା।
ସରକାର ତ ଆଜ୍ଞା ଦେଖାଯାଉ, କଣ ବୁଝୁଛନ୍ତି ଆଜ୍ଞା?
କିଛି ବୁଝୁନାହାନ୍ତି ନା?
ବୁଝୁନାହାନ୍ତି।
ଏଠି ଝିଅର ଦେହ ଖରାପ ବି ନା?
ନା ଆଜ୍ଞା, ଭିତରେ ବି ଆଜ୍ଞା ପାଣି।
ଘର ଭିତରେ ବି ଆପଣଙ୍କର ପାଣି?
ଆଜ୍ଞା।
ରାତିରେ ଆଉ ଶୋଉନଥିବେ?
କଣ ବସିକିନା ଏମିତି ରହୁଛୁ ଆଜ୍ଞା।
ବସୁଛନ୍ତି?
ଆଜ୍ଞା।
ଆଉ ପିଲାଙ୍କୁ ବି ଧରିକି ରାତି ସାରା ବସୁଛନ୍ତି ନାଇଁ କି?
କଣ କରିବା ଆଜ୍ଞା, ଆଉ ଯେମିତି ହେଲେ ବସିକିନା ଆମେ ରହୁଛୁ ଆଉ ଦେଖୁଛୁ ଏମିତି ଘର ଭିତରେ ବି ପାଣି, କଣ କରିବା?
ଆଚ୍ଛା, ସରପଞ୍ଚକୁ ଡାକିଲେନି?
ସରପଞ୍ଚକୁ ବି କହିଲେ ବି ସେ ସରପଞ୍ଚ ବି ଶୁଣୁନାହାନ୍ତି। ଝିଅ ପୁଅ ଆଜ୍ଞା ଆମର 5ଟା।
5 ଜଣ ଝିଅ ପୁଅ।
ଆଜ୍ଞା।
ରାତି ସାରା ଧରିକି ବସୁଛନ୍ତି?
ବସିଛୁ ଆଜ୍ଞା। ନରା ଯୋଉ ନରା କୋଉଠୁ କିଣିକି ନା।
ଏ ନଡ଼ା ବି କିଣୁଛନ୍ତି ଆପଣ ନାଇଁ କି? ଜମି ବାଡି ନାହିଁ ଆପଣଙ୍କର?
ଜମି ବାଡି ତ ନାହିଁ ଆଜ୍ଞା, ଆଉ କଣ କରିବି?
ଜମି ବାଡି ବି ନାହିଁ?
ନାହିଁ।
ହେ ଭଗବାନ, କେମିତି ତାହେଲେ ମୂଲ କରିକି ପେଟ ପୋଷୁଛନ୍ତି?
ତାହେଲେ ଆଜ୍ଞା ଖଟିକିନା ଖାଉଛୁ ଆଉ।
ଆଚ୍ଛା, ବର୍ଷା ଦିନରେ ତ କାମ କରିପାରୁନଥିବେ?
ବର୍ଷା ଦିନ ଆଜ୍ଞା କୁଆଡ଼େ ଯିବା ଖଟି ଆଉ।
ଏବେ କିଛି ଖାଇବା ପାଇଁ ଅଛି ନା ନାହିଁ ଆପଣଙ୍କ ପାଖରେ? ସଂଗ୍ରହ କରିଛନ୍ତି?
ସଂଗ୍ରହ ଆଜ୍ଞା, ଯୋଉ ଖାଇବା ପିଇବା ଯୋଉ ଦିନ ଯାଉଛୁ, ଦି ବର୍ଷରେ କେତେ ଖଟିବୁ, ସଂଗ୍ରହ କରିକିନା ରଖିଦେଇଛୁ, ଯୋଉଟା ଖାଉଛୁ ଆଉ।
ତ ହଁ, ଚାଉଳ ରାସନ ମାନେ ଚାଉଳ ପାଇପାରୁଛନ୍ତି ତ? ରାସନ କାର୍ଡ ଅଛି ଆପଣ?
ଚାଉଳ ଆଜ୍ଞା ମିଳୁଛି।
ଚାଉଳ ଦିଟା ମିଳୁଛି ଆପଣଙ୍କୁ ନା?
ମିଳୁଛି ଆଜ୍ଞା।
ଆଚ୍ଛା, ଘରକୁ ଦେଖିବା, ଦେଖିପାରୁଥିବେ ଏ ଘରର ହାଲତ ଏମିତି କିଛି ଅଛି ଆଜ୍ଞା।
ଘର ଭିତରେ ଏମିତି ହେଇଯାଇଛି।
ପାଣି ଗଳୁଛି ଆପଣଙ୍କର ବି ନା?
ହଁ।
ଆଉ ରୋଷେଇ ବାସ କେମିତି କରୁଛନ୍ତି ଦିଦି?
ରୋଷେଇ ବି କରୁନି ମୁଇଁ।
ରୋଷେଇ ବି କରୁନାହାନ୍ତି?
ପର ଘରେ ଯାଇକି ରୋଷେଇ କରୁଛି।
ଆଉ ପିଲାମାନଙ୍କୁ ଧରିକି ଏଇଠି ରହୁଛ?
ପର ଘରେ ଯାଇକି ରୋଷେଇ।
ପର ଘରେ ଯାଇକି ରୋଷେଇ କରୁଛନ୍ତି, ଖାଉଛନ୍ତି ନାଇଁ କି?
ହୁଁ।
ତ ଏଇଠି ଶୁଆ ବସା କେମିତି କଣ କରୁଛ?
ଏଇଟା ଆମେ ଶୁଣୁ ଯାଇକିରି ପର ଘରେ ଶୋଇଛୁ।
କିଏ ଶୋଇଛନ୍ତି ସେଠି ଜଣେ?
ସେଟା ମୋ ଝିଅଟା ହୋଡେ।
ଓହୋ, ପାଣି ଗଳୁଛି, ଏମିତି ଦେହ ଖରାପ ହବ ଯେ ଦିଦି।
ଗଳୁଛି ଦେଖୁଛ ନାଇଁ?
ତାଙ୍କ ଦେହ ଖରାପ ହେବ।
ଦେଖୁଛ ନାଇଁ, ଘର ଭିତରେ ଗଳୁଛି।
ଘର ଭିତରେ ବି ଗଳୁଛି ନା?
ହୁଁ।
ଏମିତି ପୁରା ରାତି ସାରା ଏମିତି ପାଣି ଗଳୁଛି ନା ଦିଦି?
ଗଳୁଛି ନା ଆଉ। ରାତିରେ ବି ଗଳୁଛି, ଦିନ ବେଳେ ବି ଗଳୁଛି।
ସରପଞ୍ଚକୁ କହିଲେନି ତ୍ରିପାଲ ଦେଇଥାନ୍ତେ ଛପର ପାଇଁ?
ଦେଖିଲେ ପାଖରେ ଯାଉଛନ୍ତି ଆଉଛନ୍ତି, କେବେ ଆମ ଘର ଆଡେ ପଶୁନାହାନ୍ତି।
ଆପଣଙ୍କ ଘରକୁ କେବେ ଆସୁନାହାନ୍ତି?
ନାଇଁ।
ଆଚ୍ଛା।
କହୁଛନ୍ତି ବର୍ଷା ହଉଛି, କାଇଁ ଆଉଛନ୍ତି?
ଆଉ ରୋଷେଇ ବାସ ସେଇ ସାଇଡରେ କରୁଛନ୍ତି ନାଇଁ କି?
ହଁ, ଏପଟେ ବି ଗଳୁଛି, ଏ କାନ୍ଥ ଗୋଡ଼ ବି ଗଳୁଛି ଆଉ।
କାନ୍ଥ ଫାନ୍ଥ ବି ଗଳୁଛି। କେମିତି ପିଲାଙ୍କୁ ଧରିକି କରୁଛନ୍ତି?
ବସିକିରି କରୁଛୁ ଆଉ।
ରାତି ସାରା ବସୁଛନ୍ତି, ପାଣି ଏମିତି ଝାଡୁ କରୁଛନ୍ତି ନାଇଁ କି? ଭଉଣୀ, କଣ କରୁଛ? ଆଚ୍ଛା। ଆଉ ଗାଈକୁ ବି ଆଣିକି ପାଖରେ ରଖିଲେ ନାଇଁ କି?
ହଁ ବା।
ଆଉ କଣ କରିବା ଆଉ?
ଘର ନାହିଁ, ଘର ନାହିଁ, କୋଡେ ବାନ୍ଧିବେ?
କଣ କହିଲେ ମାଉସୀ?
ଘର ନାହିଁ, ଘର ନାହିଁ, କୋଡେ ବାନ୍ଧିବେ? ପିଣ୍ଡାରେ ବାନ୍ଧୁଛନ୍ତି।
ଆମକୁ କହିଲେ ହବନି, ସରକାରଙ୍କୁ କୁହନ୍ତୁ।
ସରକାରକୁ କହିବୁ, ତୁମେ ତ କହିବ ସରକାରକୁ।
ଏ ଭିଡିଓ ମାଧ୍ୟମରେ ସରକାରଙ୍କୁ କଣ କହିବେ?
ଘର ନାହିଁ, ଦେଖୁଛ ଘର ଧସିକି ଗଲାନି ସବୁ।
ସବୁ ଗଳି ଯାଉଛି ଘର।
କିରା କରିବୁ ଆଉ।
ଆଚ୍ଛା, ଆପଣଙ୍କର ଆଜବେଷ୍ଟ ଛପର ହେଇଯାଇଛି ନାଇଁ କି? କରିଦେଇଛନ୍ତି। ଆଉ ଗାଈକୁ ବି ଏମିତି ରଖିଦେଇଛନ୍ତି। ତ ଦେଖିପାରୁଥିବେ, ଏମିତି ତ୍ରିପାଲ ଛପର ହେଇଛି ଆଜ୍ଞା। ଆଉ ଏଇ ଘରେ ଲୋକ ଅଛନ୍ତି। ଆପଣଙ୍କୁ ବିଶ୍ୱାସ ହଉନଥିବ ଏଇ ଘରେ ଲୋକ ରହୁଥିବେ, କିନ୍ତୁ ଏଇ ଘରେ ଲୋକ ବି ରହୁଛନ୍ତି। ଭାଇମାନେ କିଏ ଅଛନ୍ତି? ମାଉସୀ, ଭିତରେ ପାଣି ଗଳୁନି ଆପଣଙ୍କର? ଭିତରେ ପୁରା ପାଣି ଗଳି ଯାଉଛି। ଓହୋ। ତ କଣ କରିବା, ଏସବୁ ସରକାରକୁ ଦେଖାଯାଉନି, ଆମେ କଣ କରିବା ଆଉ କୁହ? ଆଚ୍ଛା। ଆଉ ଏଇ ଘରେ ପୁଅ ଅଛନ୍ତି ବି ରହୁଛନ୍ତି ନା ନାଇଁ ରହୁନାହାନ୍ତି? ଘରେ ଅଛନ୍ତି ନାଇଁ କି? ଆଉ ଦେଖିପାରୁଥିବେ ଘରର ହାଲତ ଏମିତି କିଛି।
ପାଣି ଘରକୁ ପଡିଯାଉଛି।
ପୁରା ଘର ଭିତରେ ପାଣି ନା?
ହଁ।
ସେ କାନ୍ଥଟା ଭୁଷୁଡି ଯିବ, ପାଣି ଏତେ ଜୋରେ କାନ୍ଥ ଭିତରେ ଆସୁଛି, ଭୁଷୁଡି ଯିବ। ଘର ଦେଖିକି ପିଲାମାନଙ୍କୁ ନେଇକି ରହିବ। ପାଣି ଯେତେ କାନ୍ଥଟା ଯେତେ ଜୋରେ ପାଣି ପଡୁଛି ମାଉସୀ, ଭୁଷୁଡି ଯିବ। ତ ଦେଖିକି ପିଲାମାନଙ୍କୁ ରହିବ, ଦେଖିକି ରଖିବ। ଚାଲ ଘର। ମଉସା ବସିଛନ୍ତି, ବସିଛନ୍ତି ନାଇଁ କି? ଆପଣଙ୍କ ତ ପାଣି ଗଳୁନଥିବ ଘର ଭିତରେ? ଗଳୁଛି? ଓହୋ, ଘର ଭିତରେ ପାଣି ଗଳୁଛି ନାଇଁ କି? ଆଉ ରୋଷେଇ ବାସ କେମିତି କରୁଛନ୍ତି? ଚୁଲିରେ ବି ପାଣି? ଆଚ୍ଛା, ଦେଖିପାରୁଥିବେ ଏ ଘର ଭିତର ହାଲତ କଣ କେମିତି ଅଛି। ଆଉ ଏଇଠି ଆଜ୍ଞା ରୋଷେଇ କରୁଛନ୍ତି ଆଜ୍ଞା। ଏଇଠି ମଉସା ମାଉସୀ ଏଇଠି ରୋଷେଇ କରିକି ଖାଉଛନ୍ତି। ଦେଖିପାରୁଥିବେ ଘରର ହାଲତ କେମିତି ଅଛି। ବର୍ଷା ଦିନ ଆସିଲେ ଆପଣଙ୍କ ଜୀବନରେ କାଳ ପଳେଇ ଆସେ ନୁହଁ? ରାତିରେ ଶୋଉନଥିବେ ବି, କେତେବେଳେ କାଳେ କାନ୍ଥ ଗଳି ପଡିବ ନା, ସେଥିପାଇଁ ରାତିରେ ନିଦ ହଜିଯାଏ ଆପଣଙ୍କ ଆଖିରୁ। ତ ପୁରା ଚାଳ ଘର ଆଜ୍ଞା, ପୁରା ଚାଳ ଘର। ପିଲା ସ୍କୁଲ ଯାଇନ? ଏ ମା, ସ୍କୁଲ ଯାଇନୁ? ସେ ଦେଖିକି ଡରିକି ପଳେଇଗଲେ। ତ ଏମିତି କିଛି ଘର ଅଛି ଆଜ୍ଞା।
ଯାହା ଘରକୁ ଯାଆନ୍ତୁ ନା କାହିଁକି, ଏମିତି ନଡ଼ା ଛପର ଘର ହେଇଥିବ। ଆଉ ବର୍ଷା ଦିନରେ କେତେ କଷ୍ଟରେ ଜୀବନ କଟୁଛି। ବାବୁ, ଦେହ ଖରାପ ହବ, କ'ଣ ପାଇଁ ସାର୍ଟ ପିନ୍ଧୁନ? କ'ଣ କହିଲ ଭାଇ? ଏ ଗାଈ ଭିଜିଗଲେ, ଗାଈ ଭିଜିଗଲେ। ତ ତାଙ୍କ ଛପରଟା ଟିକେ ବଡ଼ କିନା କରିଥାନ୍ତେ ନା। ଆଚ୍ଛା। ଆଉ ଇଏ ଭାଙ୍ଗିଗଲା ବର୍ଷାରେ ନାଇଁ କି? ବର୍ଷାରେ ଭାଙ୍ଗିଗଲା। ଆଉ ଦେଖିପାରୁଥିବେ ଚାଳ ଘର। ଆଉ ବର୍ଷା କେମିତି ହଉଛି ଭାଇ, ଏଠି କେତେ ଜୋରେ ବର୍ଷା ହଉଛି ଦେଖିପାରୁଥିବେ। ଆପଣଙ୍କର ପାଣି ଗଳୁନଥିବ ନାଇଁ? ଗଳୁନି ନା? ଭଲ ଭାବରେ ଛପର କରିଦେଇଛନ୍ତି। ଆଉ କ'ଣ କରୁଛନ୍ତି ବସିକି? ବର୍ଷା ପାଗ, ଆଉ କ'ଣ କରିବା ନାଇଁ କି? ଦେଖିପାରୁଥିବେ ଆଜ୍ଞା, ସେଠି ବି ଛପର କେମିତି କରିଛନ୍ତି, ତ୍ରିପାଲ ଛପର କରିକି ରହୁଛନ୍ତି ଆଜ୍ଞା। ସେ ଦେଖନ୍ତୁ କୋଉ ଭଳିଆ ଅବସ୍ଥା ରହୁଛି। ତ୍ରିପାଲ ପାଇଥିଲେ, ତ୍ରିପାଲ ପାଇଥିଲେ ଭାଇ?
ଆଜ୍ଞା।
ତ୍ରିପାଲ ଦେଇଥିଲେ ସରପଞ୍ଚ?
ତାର ଗୋଟେ ଦେଇଥିଲେ, ମୋର ତ ପାଇଲାନି।
ଓ, ପାଇଲେନି?
ଆଜ୍ଞା।
କିନ୍ତୁ ମିଳିଥିଲା ଆପଣଙ୍କୁ ତ?
ଏ ଗୋଟେ ଖାଲି ମିଳିଛି।
ଓ, ଗୋଟେ ମିଳିଛି। ତ ଦେଖିପାରୁଥିବେ ଏବେ।
ଆଉ ଯାଇଥିଲି ମୁଁ ଏ ପଞ୍ଚାୟତକୁ ଯାଇଥିଲି, ମୋ ମୋବାଇଲ ତ ଖରାପ ହେଇଗଲା।
ଆଚ୍ଛା, ପଞ୍ଚାୟତକୁ ଯାଇକି ଅଭିଯୋଗ କରିଥିଲେ?
ଯାଇକିନା ପୁଣି କମ୍ପ୍ଲେନ୍ ଦେଇକିନା ଆର୍ I ଅଫିସକୁ ଯାଇଥିଲି।
ଆଚ୍ଛା।
ଆଜ୍ଞା।
ତ ଆପଣ ପାଇପାରିଛନ୍ତି ଯାହା ଗୋଟେ।
ଗୋଟେ ଆଣିଛି ମୁଇଁ ନିଜେ କିଣିକିନା, ଆଉ ଗୋଟେ ଫେରେ ଏଇଟା ଏଇ ଯୋଉ ଏଇଠୁ ଆଣିଲି ଆର୍ I ଅଫିସରୁ।
ଆଚ୍ଛା।
ଆଜ୍ଞା। ସମସ୍ତେ।
ଆପଣଙ୍କ ଘର ଲିଷ୍ଟରେ ବି ଆସିନି? ଘର ଆସିନି ନା?
ଆଜ୍ଞା, ଆଇଛି, ଘର ଆଇଛି। ହେଲେ କେବେ ଦେବେ କେବେ ନାହିଁ ଦଶହରା ବାରେ କହୁଛି।
ଘର ଆସିଛି। ଓ, ଦଶହରା ପରେ ପରେ ଏଇଟା ଆଉ ଇଏ ହବ ବୋଧେ।
ଆଜ୍ଞା।
ଆଉ ହଉ, ଆସିଛି ତାହେଲେ ନା?
ଆଜ୍ଞା।
ଆଚ୍ଛା।
ଆମ ଲିଷ୍ଟରେ ସବୁ ଅଛି।
ଭାଇ, ଏ ସାହିରେ କେହି ବି ତ୍ରିପାଲ ପାଇଲେନି, ଆପଣ କେମିତି ତ୍ରିପାଲ ଗୋଡ଼ ପାଇଗଲେ?
ମୁଇଁ ପାଇଲି, ମୁଇଁ କମ୍ପ୍ଲେନ୍ କଲି।
ମିଳିଗଲା? କୋଉଠି ଯାଇ କମ୍ପ୍ଲେନ କଲେ?
ମାନେ ମୁଇଁ କହିଲି ଯୋଉ ମାନେ ଦୁଃଖବନ୍ଧୁ ବିଶାଳ।
ଆଚ୍ଛା।
ଦୁଃଖବନ୍ଧୁ ବିଶାଳ। ତାକୁ ହାଁ।
କଣ ଅଛନ୍ତି ସିଏ? କଣ ଅଛନ୍ତି ସିଏ?
ସେ ମିଡ଼ିଆ ବି ଅଛି।
ଆଚ୍ଛା।
ଇଏ ବି କରିଛନ୍ତି ସେ ସମସ୍ତେ ସେ କହିଲେ ମୁଇଁ।
ସିଏ ସରପଞ୍ଚ କି ଆପଣଙ୍କର?
ଆଁ।
ସରପଞ୍ଚ ଅଛନ୍ତି?
ସିଏ ନାହିଁ।
ଆଉ?
ସେ ସରପଞ୍ଚ ନାହିଁ, ସିଏ ଅଛନ୍ତି ମିଡ଼ିଆ ହେଇକିନା ସେ ଉପରକୁ ଟିକେ ଯାଇଥିଲେ।
ଓହୋ।
ସେ ନିଜେ ବି କହିଲେ।
ଓହୋ, ତ ତାଙ୍କୁ ଯାଇକି କହିଲେ?
ହଁ, ମୁଁ ତାକୁ କମ୍ପ୍ଲେନ୍ କଲି।
ହଁ।
ସେ ଏଠୁ ଆର୍ ଆଇକୁ ସେ କହିଲେ।
ଆଚ୍ଛା।
ଆର୍ ଆଇକୁ କହିଲେ, ଆର୍ I ଏଠୁ BW କହିଲା।
ଆଚ୍ଛା।
ତାପରେ BW କହିଲା ପୁଣି ଆମର ସରପଞ୍ଚକୁ।
ଆଚ୍ଛା।
ଏଠୁ କହିକିନା ଏଠୁ ପାଲ ଦିଟା ମୁଇଁ ଧରିକିନା।
ଆଚ୍ଛା, ଟୋଟାଲି ତ ମାନେ ଆପଣଙ୍କ ଗାଁରେ ଟୋଟାଲ ଘର ବି ଏମିତି ଗଳୁଛି।
ହଁ।
ଆପଣ ମାନେ ଯେମିତି ପାଇଲେ, ସେମାନଙ୍କୁ ଟିକେ ପଠେଇଲେନି ଯାଇକି କି ଅଭିଯୋଗ ଏମିତି ଯାଇ କରିବାକୁ ପଡ଼ିବ।
ପଠେଇଲି ହେଲେ ଆର୍ I ଅଫିସରେ ପାଲ ନଥିଲା। ସାର୍ କହିଲେ ଯେ ପାଲ ନଥିଲା।
ଆଚ୍ଛା।
ଚାରିଟା ପାଲ ଥିଲା।
ହଁ।
ସିଆଡ଼େ ମାନେ ଜଣେ ନେଲା।
ଆଚ୍ଛା।
ଆଉ ହେଇଠୁ ଗୋଟେ ଯୋଉ କଣ କି ଗାଁ ଏରା କି ଗାଁ ଗୋଟେ କହୁଛି ଏରା ମୁଁ ବୁଝିପାରୁନି।
ସିଏ ତ ସେଇ ଗାଁରେ ଦିଟା ଗାଁକୁ ଦିଟା ଦିଆଗଲା, ଆପଣଙ୍କ ଗାଁରେ ଦିଟା ପାଇଛନ୍ତି ଆଉ।
ହଁ। ଆଉ ହଁ। ହଁ। ହଁ।
ଆଚ୍ଛା।
ପାଲ ତାପରେ ପୁଣି ଫୋନ କଲି, ସେ କହିଲେ ଯେ ଅଫିସରେ ଆଉ ପାଲ ନାହିଁ, ତମେ ଆସିବନି ଏମିତି କହିଲେ, ମନା କଲେ।
ଆଚ୍ଛା।
ମୁଁ ଏଇଟା ଆଉ ତାକୁ ପଠେଇଲିନି।
ନାଇଁ, ଏବେ ଆଉ ପାଣି ଗଳୁନି ନା?
ନାଇଁ, ଏବେ ଏଇଟା ଖାଲି ବନଟା ଖାଲି ଗଳୁଛି ନହେଲେ।
ଯାହା ହଉ। ହଉ, ବାରଣ୍ଡାରେ ଛପରଟା ପାଇଲାନି ବୋଲି ବାରଣ୍ଡା ଗଳୁଛି ଆଉ, ନାଇଁ କି?
ହଁ। ତ ସମସ୍ତେ ପଚାରୁଛନ୍ତି ପାଲ କେତେବେଳେ ତମେ ଆଣିକିନା ଦବ ଗୋଟେ ଗୋଟେ, ଏମିତି କହୁଛି।
ଆଚ୍ଛା।
ତାଙ୍କର ବି ଘର ଏମିତି ଅବସ୍ଥା ହେଇଛି।
ଆଚ୍ଛା, ହଁ।
ହେଲା, ଏଇଟା।
ହଁ। ଭାଇ, ରାତି ସାରା ଏମିତି ବସିଛନ୍ତି ନାଇଁ କି?
ହଁ ପରା।
ଆଉ ପାଣି ଗଳୁଛି, କଣ କରିବା ଆଜ୍ଞା?
ହଁ ପରା।
ଇଏ ତ ସରକାରକୁ ଦେଖାଯାଉନି, ଆଉ କଣ କରିବା?
ହୁଁ, ଦେଖାଗଲେ ସିନା ହବ, ଗରିବ ଲୋକ ହେଇଥାନ୍ତା।
ହଁ, ଗରିବ ଲୋକଙ୍କୁ ଆଉ ଇଲେକ୍ସନ ଆସିଲେ ଦୌଡ଼ି ଆସିବେ, ଭଉଣୀ ଭାଇ ଆମକୁ ଭୋଟ ଦେଇକି ଜିତାଅ, ଆପଣଙ୍କର ଘର ଆସିବ, ଆପଣଙ୍କର ସବୁ ସୁବିଧା କରିଦିଆଯିବ ନା। କିନ୍ତୁ ଜିତିଲା ପରେ କେହି ପଚାରିବେନି ନୁହଁ।
ଆଉ କେହି ପଚାରୁନାହାନ୍ତି। ନହେଲେ
ଆଉ ଏଇଟା ପାଳିତ କୁକୁର ତମର ନା କୁଆଡ଼ୁ ଆସିକି ଅଛନ୍ତି?
ଏଇଟା ତ ଆମର।
ଆଚ୍ଛା। ବାବା, ସ୍କୁଲ ଯାଇନୁ ଆଜି?
ବର୍ଷାକୁ ଯାଇନାହାନ୍ତି।
ବର୍ଷା ପାଇଁ ଯାଇପାରିଲୁନି? ବାପା, ତମ ନାଁଟା କ'ଣ କହିଲ? କହିଦିଅ।
ଜର ହଉଛି, ନେଇଥିଲି ମେଡିକାଲ।
ହଉ, ଦେହ ଖରାପ ଅଛି, ସ୍କୁଲ ଯାଇନାହାନ୍ତି ଆଉ, ନାଇଁ କି?
ହଁ।
ଆଉ ରୋଷେଇବାସ ଭିତରେ ବି କରିପାରୁଛନ୍ତି ନାଇଁ?
ହଁ, ଭିତରେ।
ଆପଣଙ୍କ ତ ନୂଆ ଛପର କରିଛନ୍ତି, ଗଳୁ ନଥିବ ଏତେ ପାଣି ନୁହଁ?
ହଁ, ଗୋଳୁନି ଯେ ଅଳ୍ପ ଗୋଳୁଛି।
ଯାହାହେଲେ ବି ଗଳୁଥିବ ଆଉ ନା। ଆଉ ଦେଖିପାରୁଥିବେ ଏଠିକାର ପରିବେଶ କେମିତି କ'ଣ ଅଛି। ପୁରା ଘର ଧସିକି ଯାଇଛି ଆପଣଙ୍କର? ଆଚ୍ଛା। ହେ ଭଗବାନ, କେତେ କଷ୍ଟରେ ଦିନ କଟୁଛି ଏ ଗାଁର। କାହା ଘର ଭୁଷୁଡ଼ି ଗଲାଣି ତ କିଏ ସାରା ରାତି ବସିକି ରହୁଛି। ସରପଞ୍ଚକୁ କହିଥିଲେ, ସରପଞ୍ଚକୁ କ'ଣ ପାଇଁ କହିଲେନି ଆମ ଘର ଭୁଷୁଡ଼ି ଗଲାଣି, ଆମକୁ ତ୍ରିପାଲ ଦିଅ ବୋଲି?
କହିଲୁ କାହିଁ ଦେବାକୁ ଦି ଜଣ ପାଇଲେ ଦି ଘର ପାଇବା ନାହିଁ।
ଦି ଘରକୁ ମିଳିଥିଲା ତ୍ରିପାଲ, ଆଉ ଆପଣଙ୍କୁ ମିଳିନି?
ହଁ। ନାଇଁ।
ତ ଦେଖିପାରୁଥିବେ ତାଙ୍କ ଘର ଭୁଷୁଡ଼ି ଯାଇଛି ଭାଇ। ତ କ'ଣ କହିବେ ଆଉ। ଏଠି ବରଡ଼ା ଛପର ହେଇଛି। ଆଉ ଦେଖିପାରୁଥିବେ ଘର କେମିତି ଭୁଷୁଡ଼ି ଯାଇଛି ବର୍ଷାରେ। ତ ଘରର ହାଲତ ଏମିତି କିଛି ଅଛି ଆଜ୍ଞା। ଦିଦି, ଆପଣଙ୍କ ନାଁଟା କହିଲେ? ମିନି ନାୟକ। ଆଚ୍ଛା। ଆପଣଙ୍କ ଗାଁଟା? ବୁରୁବୁରା। ଆପଣଙ୍କ ପଞ୍ଚାୟତ? ଆଲୁରି ପଞ୍ଚାୟତ। ଆଚ୍ଛା, ଅନୁଗୁଳ ଡିଷ୍ଟ୍ରିକ୍ଟ। ବ୍ଲକଟା ବୋଧେ ପାଲହଡ଼ା ଆପଣଙ୍କର ନା? ତ ଦେଖିଲେ ଆଜ୍ଞା, ଏଠିକାର ସ୍ଥିତି ବହୁତ ଖରାପ ଚାଲିଛି ଏଇ ଗାଁରେ। ଏ ଗାଁରେ ଆଜ୍ଞା ରାତିରେ ବି କୌଣସି ଲୋକ ଶୋଇପାରନ୍ତିନି ଆଜ୍ଞା। ତ ବର୍ଷା ଦିନ ଆସିଲେ ଏମାନଙ୍କ ପାଇଁ କାଳ ହେଇଯାଏ ଆଜ୍ଞା। ତ ପ୍ରଶାସନ ପାଖରେ, ସରକାର ପାଖରେ ମୋର ଏତିକି ନିବେଦନ କି ଆଜ୍ଞା, ଏଇ ଗରିବ ନିରୀହ ଲୋକଙ୍କୁ ଏ ଘର ପାଇବାର ହକ୍ ଅଛି, କିନ୍ତୁ ସେ ଯଦି ଘର ପାଇଯାଆନ୍ତେ ତାଙ୍କ ପରିବାର ନେଇକି ସେ ଖୁସିରେ ବଞ୍ଚନ୍ତେ ଆଜ୍ଞା। ସରକାର ପାଖରେ ଏତିକି ତାଙ୍କର ଅନୁରୋଧ କରୁଛନ୍ତି, ଆମର ଆଉ କିଛି ଦରକାର ନୁହଁ, ଆମକୁ ଘର ଖଣ୍ଡେ ମିଳିଗଲେ ଆମେ ଆମ ପରିବାର ନେଇକି ବରଞ୍ଚ ଉପାସରେ ରହିଯିବୁ ଆଉ, କିନ୍ତୁ ଘର ଖଣ୍ଡେ ଥିଲେ ଆମେ ଛୁଆ ପିଲା ନେଇକି ଖୁସିରେ ରହିପାରିବୁ। ତ ଆଜିର ବ୍ଲଗ୍ ଭିଡ଼ିଓ ଏମିତି କିଛି ଥିଲା। ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗୁଥିବ ଆଜ୍ଞା, ନିହାତି ସବସ୍କ୍ରାଇବ୍ କରିଦେବେ।